ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗର ଦୋସା। ଆପଣମାନେ ଭାବୁଥିବେ ନା, ଆରେ ସଜନା ଶାଗର ଦୋସା କେମିତି ହେବ? ତେବେ ଚାଲନ୍ତୁ ଜାଣିବା ତା'ର ପ୍ରସ୍ତୁତି। ପ୍ରଥମେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା, 2 ଚାମଚ ଚଣା ଡାଲି ଦେଇଦେବା, କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା କରି ଭାଜିବା। 1 ମିନିଟ୍ ପରେ ସଜନା ଶାଗକୁ ଭଲ ଭାବରେ ବାଛି ଧୋଇ ତାକୁ ମଧ୍ୟ ଦେଇଦେବା ଆଉ ତାକୁ ଲଗାତାର ଘାଣ୍ଟିବା, କାରଣ ଚଣା ଡାଲି ଗୁଡ଼ାକ ଯଦି ଭଲ ଭାବରେ ଲଗାତାର ନ ଘାଣ୍ଟିଲେ ଭଲ ଭାବରେ ସେ ଫ୍ରାଏ ହୁଏନି ଆଉ କଞ୍ଚା କଞ୍ଚା ଲାଗେ, ଭଲ ଲାଗିବନି। ଆମର ଯେତେବେଳେ କଲର୍ଟା ଟିକେ ଚେଞ୍ଜ ହେଇଯିବ, ତାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏ ଯେଉଁ ବିରି ଚାଉଳ ଆଣଟା ନେଇଛି, 1 କପ୍ ବିରି, 2 କପ୍ ଚାଉଳ ମୁଁ ନେଇଥିଲି। 6-7 ଘଣ୍ଟା ପାଣିରେ ବତୁରେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ 4 ଘଣ୍ଟା ରଖିଦେଲି। ତାପରେ ଏ ଯେଉଁ ସଜନା ଶାଗର ପେଷ୍ଟଟାକୁ ମିଶାଇଦେବା। ମିଶାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେବା, ବେଶୀ ମୋଟା ରଖିବାନି। ଆମେ ଯେମିତି ପିଠା ବି କରୁ ସାଧାରଣତଃ, ସେମିତି ହିଁ ରହିବ। ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ପିଠା କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାୱାଟା ତାତିଗଲା ପରେ ଟିକେ ତେଲ ଦେଇଦେବା। ସବୁଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେବା। ତାପରେ ପିଠାଟା କରିବା। ପିଠାଟା ପତଳା ବି ହୁଏ ଆଉ ବହୁତ କ୍ରିସ୍ପି ହୁଏ ଆଉ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ତା କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଏଇଟା ବହୁତ ଭଲ ଲାଗିଲା ଏଇ ପିଠାଟା। ମୁଁ ଥରେ ମାର୍କେଟକୁ ଯାଇଥିଲି, ଜଣେ ସେ ତ ମୁଁ ପଚାରିଲି, ପାଉଡ଼ରଟା କ'ଣ କରିବ?
ତ ପାଉଡ଼ରଟା ସଜନା ପତ୍ର ଗୁଣ୍ଡଟା କିଣୁଥିଲି।
ତ ସେ କହିଲେ, ଆମେ ପେଜରେ ପକାଇ ଖାଉ। ମୁଁ କହିଲି, ପେଜରେ ପକାଇ କେମିତି ଖାଅ? ନା, ରସୁଣ ଛୁଙ୍କ କରିଦେଉ ପେଜଟାକୁ, ତାପରେ ଏ ଯେଉଁ ପତ୍ର ଗୁଣ୍ଡରୁ ଟିକେ ପକାଇ ଦେଉ, ସେଟା ଫୁଟିଗଲେ ଆମେ ତାକୁ ଭାତରେ ଗୋଳେଇକି ଖାଉ, ନହେଲେ ଡାଲିରେ ବି ପକାଇକି ଖାଉ। ମୁଁ କହିଲି, ଏଇଟା ସମସ୍ତେ ତାର ଗୁଣଟା ଭଲ ଭାବରେ ଜାଣିଛନ୍ତି ଆଉ ସମସ୍ତେ ୟୁଜ୍ ବି କରୁଛନ୍ତି, ବରଂ ଆମେ କମ୍ ଜାଣିଛୁ। ଚାଲନ୍ତୁ ଆମେ ତା'ର ଏମିତିରେ ବି ସଜନା ଶାଗର ବହୁତ ସାରା ଔଷଧୀୟ ଗୁଣ ଅଛି, ଦେହ ପାଇଁ ବି ଭଲ। ଏମିତି ଡାଇରେକ୍ଟ ଯଦି ଶାଗ ଖାଇବା ନା, ସମସ୍ତଙ୍କ ଦେହରେ ବି ଯାଏନି। ତ ବିଭିନ୍ନ ଉପାୟରେ ଆମେ ଖାଇପାରିବା। ଯଦି ବାଡ଼ିରେ ସଜନା ଗଛ ଅଛି ନା, ଆମେ ସବୁଦିନ ତାକୁ କିଛି ଏଇଭଳି ଭାବରେ ଆମେ ତାକୁ ୟୁଜ୍ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇଛି ପିଠାଟା, ପତଳା ବି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ଗ୍ୟାସ୍ କରେନି। ସଜନା ପତ୍ର ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ପକାଉଛୁ ନା, ସେ ଗ୍ୟାସ୍ କରେନି। ମୁଁ ଘରେ ସମସ୍ତଙ୍କୁ ପଚାରିଲି, ସମସ୍ତଙ୍କ ପେଟ ପୁରା ଠିକ୍ ଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ତ ଆମର ପ୍ରସ୍ତୁତ ହେଇଗଲା ପିଠା। ମୁଁ ପୋଡ଼ି ମସଲା ଆଉ ଚଟଣି ତିଆରି କରିଛି, ତା ଉପରେ ପୋଡ଼ି ମସଲା କିଛି ଦେଇଦେବି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୋଡ଼ି ମସଲାର ରେସିପି ଆଉ ଚଟଣିର ରେସିପି ଦେଖିବି। ଆପଣମାନେ କରନ୍ତୁ ଆଉ ତା'ର ଭରପୁର ଲାଭ ନିଅନ୍ତୁ। ଆମର ସଜନା ଶାଗର ଦୋସା ପ୍ରସ୍ତୁତ ହେଇଗଲା।